ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ସମଗ୍ର ଓଡ଼ିଶା ସହ କପ୍ତିପଦା ଅଞ୍ଚଳରେ ଦେଖାଦେଇଛି ଭକ୍ତିମୟ ପରିବେଶ। ଏହି ପବିତ୍ର ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଉଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ଜଗନ୍ନାଥ ପଞ୍ଜିକାର ନୂତନ ବର୍ଷ। ବସନ୍ତର ବିଦାୟ ସହ ଗ୍ରୀଷ୍ମର ଆଗମନ ହୋଇଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଏହାକୁ ମନେ ରଖି ଲୋକମାନେ ପଣାପାନର ବ୍ୟବସ୍ଥା କରିଛନ୍ତି। ସେହିପରି ଘରେ ଘରେ ତୁଳସୀ ଚଉରାରେ ବସନ୍ତ ଖଟି ବସାଇ ତୁଳସୀ ବୃକ୍ଷକୁ ଜଳଦାନ କରାଯାଉଛି। କପ୍ତିପଦା ବ୍ଲକର କପ୍ତିପଦା, ଗଡ଼ସାହି, ଦୁଣ୍ଡୁରିଆ, ବାଲିଆଡିହି, କୁସୁନପୁର, ବଡ଼ଖଲାଡ଼ି ଓ ଜଡ଼ିଦା ଗ୍ରାମରେ ମହିଳାମାନେ ଘଟ ଉତ୍ତୋଳନ କରି ଧାର୍ମିକ କାର୍ଯ୍ୟରେ ଭାଗ ନେଇଛନ୍ତି। ଏହା ସହ ହନୁମାନ ଜୟନ୍ତୀ ପାଳନ ସହିତ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜିତ ହେଉଛି, ଯାହା ଗାଁ ଗାଁରେ ଭକ୍ତମାନଙ୍କର ଭିଡ଼ ଦେଖାଯାଉଛି। ଅନ୍ୟପଟେ ଆମ୍ବପିଛୁଳା ଗ୍ରାମରେ ମା ତାରିଣୀଙ୍କର ଷୋଡ଼ଶ ଉପଚାର ପୂଜା ଓ ବାର୍ଷିକ ଉତ୍ସବ ଭକ୍ତି ଓ ଉତ୍ସାହର ସହ ପାଳନ କରାଯାଉଛି। ଏହି ପବିତ୍ର ଦିନଠାରୁ ଆରମ୍ଭ ହୋଇଛି ଧର୍ମ ମାସ, ଯାହା ପାଇଁ ସମଗ୍ର ଅଞ୍ଚଳରେ ହରିହାଟ, ନାମଯଜ୍ଞ ଓ ଅଷ୍ଟପ୍ରହରୀ ଚାଲିଛି। ମୋଟ କଥା, କପ୍ତିପଦା ଅଞ୍ଚଳରେ ଏବେ ଭକ୍ତି ଓ ଆଧ୍ୟାତ୍ମିକତାର ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। କପ୍ତିପଦାରୁ ସନ୍ତୋଷ କୁମାର ଶତପଥୀ ଓ ବିକ୍ରମଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।